ତ ଆଜି ଆମେ ଦେଖିବା ଟୋକିଓ ଅଲିମ୍ପିକ୍ସ 2020। ଓକେ, ତ ଏଇଟା ସିରିୟସ୍। ତା ପୂର୍ବରୁ ସବୁ ଆପଏଣ୍ଟମେଣ୍ଟସର ଗୋଟେ ହେଇସାରିଛି ଭିଡ଼ିଓ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ଗୋଟେ ଭିଡ଼ିଓ ହେଇସାରିଛି। ତାପରେ ଏୱାର୍ଡ଼ସ୍ ଅନର୍ସ ଯେଉଁଟା ହେଉଛି ପଦ୍ମର ଯେତିକି ଏୱାର୍ଡ଼ସ୍ ଅନର୍ସ, ତାପରେ ଭିଡ଼ିଓ ହେଇସାରିଛି। ତ ତୁମେ ପ୍ଲେ ଲିଷ୍ଟରେ କିମ୍ବା ହେଉଛି ୟୁଟ୍ୟୁବ୍ ଭିଡ଼ିଓ ସେକ୍ସନ୍ ଯାଇକି ତୁମେ ଦେଖିପାର ଚ୍ୟାନେଲକୁ ଯାଇକି। ତ ଆଜି ଦେଖିବା ଆମେ ଟୋକିଓ ଅଲିମ୍ପିକ୍ସ, ପାରା ଅଲିମ୍ପିକ୍ସ ପୁରା କମ୍ପ୍ଲିଟ୍ କରିବା ହେଲା। ଯେତିକି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଛାଡ଼ିବନି, ଯଦି ଗୋଟେ ଭିଡ଼ିଓ ତୁମେ ସବୁକିଛି ଇନଫର୍ମେସନ୍ ପାଇବ। ଓକେ, ତୁମେ ଯଦି ଆଉ କିଛି ଭିଡ଼ିଓ ତୁମକୁ ସର୍ଚ୍ଚ କରିବା ପାଇଁ ହେବନି। ତ ବସ୍ ମୁଁ ଯେମିତି କୁହେ ସବୁବେଳେ, ତୁମକୁ ଆ ପାଇଁ ପଢ଼ିବା ପାଇଁ ହେବନି, ପରିଶ୍ରମ କରିବା ପାଇଁ ହେବନି, just plug in the earphone, ଖାଲି ଶୁଣ, ମନେ ରହିଯିବ ହେଲା। ବାର ବାର ଭିଡ଼ିଓକୁ ଶୁଣ, ମନେ ରହିଯିବ। ତ ଦେଖ, ଷ୍ଟାର୍ଟ କରିବା, ଲେଟ୍ କରିବାନି। ଯଦି ସ୍ଲୋ ଲାଗୁଛି ଟିକେ ସ୍ପିଡ଼ କରିଦେବ ଭିଡ଼ିଓକୁ, 1.5, 1.25 ସ୍ପିଡ଼ କରିବ, ଶୁଣିବ। ତ ଷ୍ଟାର୍ଟ କରିବା ଟୋକିଓ ଅଲିମ୍ପିକ୍ 2020, ଯେଉଁଟାକି 2021ରେ ଏଥର ତାକୁ ମାନେ କରୋନା ପାଣ୍ଡେମିକ୍ ପାଇଁ ପୋଷ୍ଟପୋନ୍ କରିଦିଆଯାଇଥିଲା। 2021ରେ ଏଇଟା ହେଲା ଜାପାନର ଟୋକିଓରେ, ସେଥିପାଇଁ ତାକୁ କୁହାଯାଏ ଟୋକିଓ ଅଲିମ୍ପିକ୍ସ। ତ ଏଇଟା ହେଉଛି କେଉଁ ଅଲିମ୍ପିକ୍ସ? ଏଇଟା ହେଉଛି ସମର ଅଲିମ୍ପିକ୍। ସମର ଅଲିମ୍ପିକ୍। ତ ଆଗେ ଦେଖିବା ଅଲିମ୍ପିକ୍କୁ ଆମେ ଡିଭିଜନ୍ କରିଦେବା, ଯେଉଁଟାକି ବେଟର୍ ହେବ। ତୁମ ସମର ଅଲିମ୍ପିକ୍, ୱିଣ୍ଟର ଅଲିମ୍ପିକ୍ ଟାଇପ୍ସଟାକୁ ଟିକେ ଜାଣିଦେବା, ତାର ଫ୍ୟୁଚର୍ ଇଭେଣ୍ଟସ୍ ବି କ'ଣ ସବୁ ଦେଖିଦେବା। ଓକେ, ତ ସମର ଅଲିମ୍ପିକ୍ସ, ଅଲିମ୍ପିକ୍ ହେଉଛି two type, summer Olympic, winter Olympic. Summer Olympic first କେବେ ହେଇଥିଲା? 1896 ହେଲା, 1896 ହେଇଥିଲା। କେଉଁଠି ହେଇଥିଲା? ଏଥେନ୍ସ ଗ୍ରୀସରେ ହେଇଥିଲା। ଏଥେନ୍ସ ଗ୍ରୀସରେ ହେଇଥିଲା ହେଲା, 1896 ଏଥେନ୍ସ ଗ୍ରୀସରେ ହେଇଥିଲା। ୱିଣ୍ଟର ଅଲିମ୍ପିକ୍ ଫାଷ୍ଟ କେବେ ହେଇଥିଲା? ୱିଣ୍ଟର ହେଇଥିଲା 1914ରେ ହେଇଥିଲା, ନାଇନ୍ ସରି 1924 ହେଇଥିଲା, 1924 ହେଇଥିଲା। କେଉଁଠି ହେଇଥିଲା? ଚେମୋନିକ୍ସ ଫ୍ରାନ୍ସରେ ହେଇଥିଲା, ଚେମୋନିକ୍ସ ଫ୍ରାନ୍ସରେ ହେଇଥିଲା। ଓକେ, ଚେମୋନିକ୍ସ ଫ୍ରାନ୍ସରେ ହେଇଥିଲା। ତ ତାପରେ ଏଇଟା ଫାଷ୍ଟ ଏଡ଼ିସନ୍, ଏ ବି ଫାଷ୍ଟ ଏଡ଼ିସନ୍। ତାପରେ ଲାଷ୍ଟ ଏଡ଼ିସନ୍ ଯେଟା ହେଉଛି, ଯେଉଁ ସମର ଅଲିମ୍ପିକ୍ସ ଲାଷ୍ଟ ଏଡ଼ିସନ୍ ଗଲା, ସେଟା ହେଉଛି ତୁମର 31st। Okay, 31st edition କେବେ ହେଇଥିଲା? 31st edition 2016ରେ ହେଇଥିଲା, ଯେଟା ତୁମେ ଜାଣିଥିବ ସମସ୍ତେ, ରିଓ ବ୍ରାଜିଲରେ ହେଇଥିଲା, ରିଓ ବ୍ରାଜିଲରେ ହେଇଥିଲା। ତାପରେ ସମର ଅଲିମ୍ପିକ୍ସ 31st ଗଲା। ତାପରେ 32 ଫ୍ୟୁଚର୍ସ ମାନେ 2020ରେ ଟା କେଉଁଠି ହେଲା? ଯେଉଁଟାକି ହେଉଛି ଟୋକିଓ ଅଲିମ୍ପିକ୍ସ ଆମେ କହୁ, ଯେଟା ହେଉଛି ଯାହା ଉପରେ ଆଜି ଆମେ ଡିସ୍କସ୍ କରିବା, ଅଲିମ୍ପିକ୍ ଆଉ ପାରାଅଲିମ୍ପିକ୍। ତ ଟୋକିଓ ଜାପାନରେ ହେଇଥିଲା। ତାପରେ 33ଟା କେଉଁଠି ହେବ? 33 ହେଉଛି 2024ରେ ହେବ, ସେଟା ହେବ ଫ୍ରାନ୍ସରେ ହେବ ହେଲା, ଫ୍ରାନ୍ସର ପ୍ୟାରିସରେ ହେବ, ପ୍ୟାରିସ ତା କ୍ୟାପିଟାଲ। ନେକ୍ସଟ 34ଟା କେଉଁଠି ହେବ? 2028ରେ। 2028ଟା କେଉଁଠି ହେବ? Los Angeles, Los Angel, USA। Next 35th କେଉଁଠି ହେବ? ବ୍ରିସବେନ୍ ଅଷ୍ଟ୍ରେଲିଆରେ ହେବ। 2032ରେ ଏଟା ବି ଡିକ୍ଲେୟାର ହେଇଯାଇଛି ବ୍ରିସବେନ୍ ହେଲା। ଆ ଉପରେ ବି କ୍ୱେଶ୍ଚନ୍ ପଡ଼ିବ ନିହାତି, ବ୍ରିସବେନ୍ ଅଷ୍ଟ୍ରେଲିଆ। ତାପରେ ନେକ୍ସଟ ହେଉଛି ଦେଖିବା ୱିଣ୍ଟର ଅଲିମ୍ପିକ୍ସ। ତ ଏଇଟା ଦେଖିଦେଲ। ତାପରେ ୱିଣ୍ଟର ଅଲିମ୍ପିକ୍ସର ଲାଷ୍ଟ ଏଡ଼ିସନ୍ ଯେଟା ହେଇଥିଲା ସେଟା 23rd Edison ହେଲା। ଲାଷ୍ଟ ଏଡ଼ିସନ୍ ହେଇଥିଲା 23rd Edison ହେଇଥିଲା। 23rd Edison କେବେ ହେଇଥିଲା? 2018ରେ ହେଇଥିଲା। 2018ରେ କେଉଁଠି ହେଇଥିଲା? ପ୍ୟୋଙ୍ଗୟାଙ୍ଗ, ସାଉଥ କୋରିଆ, ପ୍ୟୋଙ୍ଗଚାଙ୍ଗ ସାଉଥ କୋରିଆରେ ହେଇଥିଲା। ତାପରେ 24th କେଉଁଠି ହେବ? 2022ରେ ହେବ। ସେଟା କେଉଁଠି ହେବ? Beijing, China, Beijing, China. Next ତାପରେ 24 ଗଲା ପରେ 25th କେଉଁଠି ହେବ? 2026ରେ ମନେ ରଖିବ ଇଟଲିରେ ହେବ, ଇଟଲି ହେଲା। ଇଟଲିର ବି ସେଟା ଜାଗାଟା ନାମ ରଖିଥିବ ମିଲାନୋ କର୍ଟିନା, ମିଲାନୋ କର୍ଟିନା। ଏତିକି ଜିନିଷ ମନେ ରଖିଲେ ତୁମ ଷ୍ଟାଟିକ୍ ଇଫେକ୍ଟ ବି ସବୁ, ଷ୍ଟାଟିକ୍ ଜିକେ ବି ସବୁ ମନେ ରହିଯିବ ହେଲା। ଷ୍ଟାଟିକ୍ ପାର୍ଟଟା ବି ତୁମର କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଟା ଅଲିମ୍ପିକ୍ର ଏଇଟା ସିନିୟର ପାର୍ଟ ଗଲା। ସେମିତି ଗୋଟେ ହେଉଛି ୟଙ୍ଗ ଅଲିମ୍ପିକ୍ ବି ଗୋଟେ ହୁଏ, ୟଙ୍ଗ ଅଲିମ୍ପିକ୍ ବି ଗୋଟେ ହୁଏ, ସେଟା ବି ତାର ଦୁଇଟା ଆସିବ ପାର୍ଟ, ଗୋଟେ ସମର ଗୋଟେ ୱିଣ୍ଟର। ତ ସମର ୱିଣ୍ଟର, ସମରଟା ମନେ ରଖିବ 2026ରେ, ଖାଲି ମନେ ରଖ, ବେଶୀ ମନେ ରଖିବା ଦରକାର ନାହିଁ। କେବେ ଷ୍ଟାର୍ଟ ହେଇଥିଲା 2026ରେ, କିଏ ମନେ ରଖିବ? 2026ରେ ହେବ ଏଇଟା ସେନେଗାଲ, ସେନେଗାଲ ଡାକାର। ନେକ୍ସଟ ୱିଣ୍ଟର ଅଲିମ୍ପିକ୍ କେଉଁଠି ହେବ? ୱିଣ୍ଟର ଅଲିମ୍ପିକ୍ ପ୍ୟୋଙ୍ଗୟାଙ୍ଗ, ପ୍ୟୋଙ୍ଗୟାଙ୍ଗ ସାଉଥ କୋରିଆ। କେବେ ହେବ? 2024। ଏତିକି ଜିନିଷ ମନେ ରଖ, ଏତିକି ଅଲିମ୍ପିକ୍ ଉପରେ ଇଭେଣ୍ଟ ଉପରୁ ବହୁତ ସଫିସିଏଣ୍ଟ ଏନଫ୍ ହେଲା। ତ ସେମିତି ଅଲିମ୍ପିକ୍ର ଏବେ ହେଡ଼୍ କିଏ ଅଛି?
ଯିଏଟାକୁ ମାନେ ହା କରିଥିଲେ। ଓକେ, ତାର ହେଡ଼୍ କିଏ ଥିଲେ ମନେ ରଖିବ, ଥମାସ୍ ବେକ୍ ହେଲା। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା ଟୋକିଓ ଅଲିମ୍ପିକ୍। ତ ଟୋକିଓ ଅଲିମ୍ପିକ୍ 2020ଟା 21ରେ ହେଲା। ତ 29 ଜୁଲାଇ 2021ରେ ଷ୍ଟାର୍ଟ ହେଇଥିଲା, ଏଣ୍ଡ ହେଲା 8 ଅଗଷ୍ଟ 2021ରେ ହେଲା। ଷ୍ଟାର୍ଟ 29 ଜୁଲାଇ, ଏଣ୍ଡ ହେଉଛି 8 August. Next, hosted by Japan, Tokyo. ତ ପ୍ରିଭିୟସ୍ ତ ମୁଁ କହିଦେଇଛି ରିଓରେ ହେଇଥିଲା। ନେକ୍ସଟ ହେଉଛି ପ୍ୟାରିସରେ ହେବ 2024ରେ। ମୋଟୋ ଆର କ'ଣ? ମୋଟୋ ହେଉଛି ୟୁନାଇଟେଡ୍ ବାଇ ଇମୋସନ୍ ହେଲା। ଗୋଟେ ମୋଟୋ, ଗୋଟେ ମାସ୍କଟ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ କ୍ୱେଶ୍ଚନ୍ ଆସିବ। ମୋଟୋ ହେଉଛି ୟୁନାଇଟେଡ୍ ବାଇ ଇମୋସନ୍, ମାସ୍କଟ୍ ହେଉଛି ଏଇଟା ମିରାଇ ଟୋବା ହେଲା। ପାରାଅଲିମ୍ପିକ୍ସରେ ବି ୟୁନାଇଟେଡ୍ ବାଇ ଇମୋସନ୍ ସେମ୍ ହେଉଛି ତାର ମୋଟୋ ଥିଲା, ବଟ୍ ମନେ ରଖିବ ମାସ୍କଟ୍ ଏଠି ହେଉଛି କ'ଣ? ମିରାଇ ଟୋବା ହେଲା, ମିରାଇ ଟୋବା। କେତେ ଜଣ ଇଣ୍ଡିଆନ୍ ପାର୍ଟିସିପେଟ୍ କରିଥିଲେ ଆଥଲେଟ୍? 119 ହେଲା, 119 ଜଣ ପାର୍ଟିସିପେଟ୍ କରିଥିଲେ ହେଲା। 119 ନମ୍ବର ତୁମ ଦେଖିକି ମନେ ପଡ଼ୁଛି ଗୋଟେ ଜିନିଷ, 119ଟା ଏଥର ପଦ୍ମ ମେଡ଼ାଲ ବି ଦିଆହେଇଛି ହେଲା। ପ୍ରିଭିୟସ୍ ଭିଡ଼ିଓ ଯେତିକି ସେ ଜାଣିଥିବ। 102 ତୁମର 102 ତୁମକୁ ପଦ୍ମ ଆୱାର୍ଡ଼ସ୍ ମିଳିଥିଲା, 10ଟା ତୁମକୁ ପଦ୍ମଭୂଷଣ ଆଉ 7ଟା ହେଉଛି ପଦ୍ମ ବିଭୂଷଣ। ତ 119 ହେଉଛି ନା ନାହିଁ? ତ 119 ଇଣ୍ଡିଆନ୍ ଆଥଲେଟିକ୍ସ ପାର୍ଟିସିପେଟ୍ କରିଥିଲେ ହେଲା। ଏମିତି ଲିଙ୍କ କରି ପଢ଼ିଲେ ମନେ ରହିବ। ଓପନିଂ ସେରିମନି, ଓପନିଂ ସେରିମନିର ଫ୍ଲାଗ୍ ବିୟରର କିଏ ଥିଲେ? ମେରିକମ୍, ମନପ୍ରୀତ ସିଂ। ମେରିକମ୍ ହେଉଛି ବକ୍ସର, ମନପ୍ରୀତ ସିଂ ହେଉଛି ହକି କ୍ୟାପ୍ଟେନ୍, ଯିଏ ବ୍ରଞ୍ଜ ମେଡ଼ାଲ ଆଣିଛି, ଆଗକୁ ଡିସ୍କସ୍ କରିବି। କ୍ଲୋଜିଂ ସେରିମନି, ମନପ୍ରୀତ ସିଂର ତାର ହୋମ୍ ଟାଉନ୍ କେଉଁଟା କହିବ ମୋତେ ହେଲା, ହରିୟାଣା ନା ପଞ୍ଜାବ? ଠିକ୍ ଅଛି, କହିବ ମୋତେ କମେଣ୍ଟ ବକ୍ସରେ। କ୍ଲୋଜିଂ ସେରିମନି, କ୍ଲୋଜିଂ ସେରିମନି ହେଉଛି କିଏ ଥିଲେ? ବଜରଙ୍ଗ ପୁନିଆ, ରେସଲର ସେ ହେଲା। କ୍ଲୋଜିଂ ସେରିମନି ଫ୍ଲାଗ୍ ବିୟରର କିଏ ଥିଲେ? ବଜରଙ୍ଗ ପୁନିଆ। Very very important, flag bearer ଉପରେ କ୍ୱେଶ୍ଚନ୍ ଆସେ। ତାପରେ ମେଡ଼ାଲ ଦେଖିବା, ମେଡ଼ାଲ ଟାଲି ଦେଖିବା ଇଣ୍ଡିଆର 1 2 4 ହେଲା, ମାନେ ଟୋଟାଲ୍ ହେଉଛି ଗୋଟେ ଗୋଲ୍ଡ ମେଡ଼ାଲ, ଦୁଇଟା ସିଲଭର ମେଡ଼ାଲ, ଚାରିଟା ହେଉଛି ବ୍ରଞ୍ଜ ମେଡ଼ାଲ, ଟୋଟାଲ୍ ହେଉଛି 7ଟା, ଟୋଟାଲ୍ 7। ଏଇଟା ହେଉଛି ଆଜି ପର୍ଯ୍ୟନ୍ତ ଯେତେଟା ବି ହେଉଛି ଖେଳ ହେଇଛି, ମାନେ ଯେତେଟା ଅଲିମ୍ପିକ୍ସ ହେଇଛି, ସବୁଠୁ ହାଏଷ୍ଟ ମେଡ଼ାଲ। ଆଗରୁ ପ୍ରିଭିୟସଲି 6ଟା ମେଡ଼ାଲ ଥିଲା ହେଲା, 6ଟା ମେଡ଼ାଲ ଥିଲା। କେଉଁଟା? 2012 ଯେଟା ହେଇଥିଲା, 2012 ଅଲିମ୍ପିକ୍ରେ 6ଟା, ଯେଟା ହେଉଛି ଲଣ୍ଡନ ଅଲିମ୍ପିକ୍ରେ 6ଟା ହାଏଷ୍ଟ ଥିଲା। ତାପରେ ଦେଖ ଗୋଲ୍ଡ ମେଡ଼ାଲ ଏବେ ଦେଖିବା, ନୀରଜ ଚୋପ୍ରା, ଇଣ୍ଡିଆନ୍ ଜାଭେଲିନ୍ ଥ୍ରୋୟର ହେଲା। ତାଙ୍କ ନିକ୍ ନେମ୍, କାରଣ ଗୋଲ୍ଡ ଯେହେତୁ ମିଳୁଛି ତାହା ଉପରେ ଟିକେ ବେଶୀ ଆମକୁ କରି ମାନେ ବିଶ୍ୱାସ କରିବା ପାଇଁ ହେବ। ତ ନିକ୍ ନେମ୍ ହେଉଛି ତାର ଗୋଲ୍ଡେନ୍ ବୟ। ତାକୁ ଗୋଲ୍ଡେନ୍ ବୟ କାହିଁ କହିବା? କାରଣ ସେ ଯେତିକି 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 ମ୍ୟାଚ୍ ଖେଳିଛି ସବୁ ଗୋଲ୍ଡେନ୍ ଆଣିଛି। ଦେଖ, ୱାର୍ଲଡ ଜୁନିୟର ଚାମ୍ପ 2016ରେ gold, South Asian Game 2016 gold, ସବୁରେ gold, Asian Championship, Commonwealth Game, Asian Game, Tokyo ହେଲା, ସବୁ କିଛିରେ ସେ ଗୋଲ୍ଡ ହିଁ ଜିତିଛି। ତ ସେଥିପାଇଁ ତାକୁ ଗୋଲ୍ଡେନ୍ ବୟ ତାକୁ ନିଆଯାଇଛି ହେଲା, ଇଣ୍ଡିଆନ୍ ଜାଭେଲିନ୍ ଥ୍ରୋୟର। ନେକ୍ସଟ, ନାୟବ ସୁବେଦାର ସେ ପୋଷ୍ଟ ଅଛି, ଇଣ୍ଡିଆନ୍ ଆର୍ମିର ନାୟବ ସୁବେଦାର ପୋଷ୍ଟ ଅଛି। ତାକୁ 2018ରେ ଅର୍ଜୁନ ଆୱାର୍ଡ଼ ବି ମିଳିସାରିଛି। ତ ତାଙ୍କର ଜେଭଲିନ୍ ଥ୍ରୋ ଯେ କରିଥିଲେ, ସେ ହାଏଷ୍ଟ କେତେ ମିଟର କରିଥିଲେ? 87.58 meter, 87.58 meter। ତାଙ୍କ ଯେ ଟ୍ରାକ୍ ଫିଲ୍ଡ ଆଉ first medal to India, track ଫିଲ୍ଡରେ ଏଇଟା ଫାଷ୍ଟ ମେଡ଼ାଲ ଇଣ୍ଡିଆକୁ ମିଳିଛି। ଟ୍ରାକ୍ ଫିଲ୍ଡରେ ଆଗରୁ ଗୋଟେ ଇଣ୍ଡିଆ ମିଳ ମାନେ ଗୋଟେ ମେଡ଼ାଲ ମିଳିନଥିଲା, ଏଇଟା ଫାଷ୍ଟ ମେଡ଼ାଲ ଟ୍ରାକ୍ ଫିଲ୍ଡରେ ଇଣ୍ଡିଆକୁ ମିଳିଛି। ଆଉ ଇଣ୍ଡିଭିଜୁଆଲରେ ଏଇଟା ସେକେଣ୍ଡ ଗୋଲ୍ଡ ମିଳିଛି। ଫାଷ୍ଟ କାହାକୁ ମିଳିଛି? ଫାଷ୍ଟ ହେଉଛି ଅଭିନବ ବିନ୍ଦ୍ରା 2008ରେ ହେଲା, 2008 ଲଣ୍ଡନ ଅଲିମ୍ପିକ୍। ସରି, ମୁଁ କହିଲି ସେଇଟା ଯେଉଁ 6ଟା ମେଡ଼ାଲ ମିଳିଥିଲା ସେଇଟା ଲଣ୍ଡନ ଅଲିମ୍ପିକ୍ସ 2008ରେ। ତ individual second gold for India. Next ଦେଖ, ତ ଗୋଲ୍ଡ ମେଡ଼ାଲ ପରେ ତାପରେ ଷ୍ଟାର୍ଟ କରିବା ସିଲଭର ମେଡ଼ାଲ। ସିଲଭର ଦୁଇଟା ମିଳିଛି। ଫାଷ୍ଟ ହେଉଛି ମୀରାବାଇ ଚାନୁ। ଫାଷ୍ଟ ମେଡ଼ାଲ ଆମର ମାନେ ଷ୍ଟାର୍ଟ କରିଥିଲେ କି ମୀରାବାଇ ଚାନୁ, ସମସ୍ତେ ଜାଣିଥିବେ, ୱେଟ୍ ଲିଫ୍ଟର, ମଣିପୁରରୁ ସେ ବିଲଙ୍ଗ କରନ୍ତି ହେଲା। ତ ଫାଷ୍ଟ ମେଡ଼ାଲ ଇନ୍ ଟୋକିଓ, ସେ ସିଲଭର ମେଡ଼ାଲ 49 କେଜି କ୍ୟାଟାଗୋରୀର ହେଲା। 49 କେଜି କ୍ୟାଟାଗୋରୀର ସେ ସିଲଭର ମେଡ଼ାଲ ଫାଷ୍ଟ ସେ ଉଠେଇଥିଲେ କେତେ? ଫାଷ୍ଟ ହେଉଛି 115 କେଜି, ତାପରେ 87 କେଜି ହେଲା, ଟୋଟାଲ୍ 202 କେଜି ଉଠେଇଥିଲେ ହେଲା। ତ ସେ ସିଲଭର ମେଡ଼ାଲ 49 କେଜି ଗୋଟେ। ଦେଖ, କେଜି କ୍ୟାଟାଗୋରୀ ବି ଆସେ, ସେଇଟା ପଛେ ମନେ ରଖିବ କେତେ କେଜି କ୍ୟାଟାଗୋରୀ ଅଛି, ମାନେ ତାଙ୍କ ୱେଟ୍ କେତେ? 49 କେଜି। ତ 49 କେଜି ୱେଟ୍ର ସେ ଉଠେଇଥିଲେ, ମାନେ ଗୋଟେ ଜିଗଜାକ୍ ଜଗଜାକ୍ର ଯେଟା ଜର୍କ ମେଥଡ଼ ଯେଟା ହେଉଛି ଉଠାନ୍ତି ଆଗେ, ସେଟା ଗୋଟେ ଜାଣିଥିବ। ଦୁଇଟା ମେଥଡ଼ ଉଠାଯାଏ, ଗୋଟେ ସିଧା ଉଠାନ୍ତି ଆଉ ଗୋଟେ ରଖିକି ଉଠାନ୍ତି। ରଖିକି ଯେଟା ଉଠାନ୍ତି ସେଟା 115, ଆଉ ଯେଟା ହେଉଛି ଡାଇରେକ୍ଟ ଉଠାନ୍ତି 87। ତ ଟୋଟାଲ୍ 200 kg, 202 kg weight ସେ ଲିଫ୍ଟ କରିଥିଲେ ହେଲା ଦୁଇଥର। ତାପରେ ଫାଷ୍ଟ କିଏ ହେଇଥିଲେ? ଚାଇନାର ହୋଇଜଇ ହେଲା। ଚାଇନାର ଫାଷ୍ଟ କିଏ ହେଇଥିଲେ? ହୋଇଜଇ। କର୍ଣ୍ଣମ ମଲେଶ୍ୱରୀ, କର୍ଣ୍ଣମ ମଲେଶ୍ୱରୀ 2000ରେ ହେଲା। ଫାଷ୍ଟ ଗୋଲ୍ଡ ମେଡ଼ାଲ ଯେଉଁ ୱେଟ୍ ଲିଫ୍ଟିଂରେ ଆଣିଥିଲେ, ଆଉ ସେ ଇଣ୍ଡିଭିଜୁଆଲ, ସରି, ବ୍ରଞ୍ଜ ମେଡ଼ାଲ ଆଣିଥିଲେ। ଫାଷ୍ଟ ମେଡ଼ାଲ କହିତେ ଗଲେ ଆଥଲେଟିକ୍ର କିଏ ଜିତିଥିଲା? କର୍ଣ୍ଣମ ମଲ୍ଲେଶ୍ୱରୀ, 2000ର ବ୍ରଞ୍ଜ ମେଡ଼ାଲ ହେଲା। ଆଉ ୱିମେନ୍ରେ ପୁଣି ସିଡନୀ ଅଲିମ୍ପିକ୍ସରେ ଫାଷ୍ଟ ୱେଟ୍ ଲିଫ୍ଟିଂ ମେଡ଼ାଲ। 2018ରେ ତୁମର ମୀରାବାଇ ଚାନୁକୁ ପଦ୍ମଶ୍ରୀ ମିଳିସାରିଛି, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ବି ମିଳିସାରିଛି 2018ରେ ହେଲା। ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ର ତୁମେ କେତେ ଲକ୍ଷ ଟଙ୍କା ତାଙ୍କୁ ମିଳେ? 15 ଲାଖ ହେଲା। 15 ଲାଖ ତାଙ୍କୁ ଆୱାର୍ଡ଼ ମିଳେ, ପ୍ରାଇଜ୍ ମନି। ସେଟା ବି କ୍ୱେଶ୍ଚିନ୍ ପଡ଼େ। ତାପରେ ଅଛି ନେକ୍ସଟ ସେକେଣ୍ଡ ହେଉଛି ତୁମର ସିଲଭର ମେଡ଼ାଲ ରବି କୁମାର ଦହିଆ। ରବି କୁମାର ଦହିଆ ସେ ଜଣେ ରେସଲର ହେଲା, ଫିଫ୍ଥ ରେସଲର ଯିଏ ହେଉଛନ୍ତି ମାନେ ଆଣିଛନ୍ତି ତୁମର ମେଡ଼ାଲ ଆଣିଛନ୍ତି। ତୁମର ହେଉଛି ସିଲଭର ମେଡ଼ାଲ ସେ କେଉଁଠି ଆଣିଛନ୍ତି? 57 କେଜି କ୍ୟାଟାଗୋରୀର। ସେ କାହାଠୁ ହାରିଲେ? ରୁଷିଆର ଜୋର୍ତର ୟଗ୍ନିକ ହେଲା, ଜୋର୍ତର ୟଗ୍ନିକ। ତାପରେ 2012ର ଫାଷ୍ଟ ଯେଟା ହେଉଛି ଲଣ୍ଡନର ସୁଶୀଲ କୁମାର ଆଣିଥିଲେ ସିଲଭର ମେଡ଼ାଲ ହେଲା। ତ ଦେଖ, ସିଲଭର ମେଡ଼ାଲ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, ମନେ ରଖିବ ଯେ ଦୁଇ ଜଣ ଯେ ଇଣ୍ଡିଭିଜୁଆଲ ମେଡ଼ାଲ ଜିତିଛନ୍ତି ହେଲା। ଇଣ୍ଡିଭିଜୁଆଲରେ ଦୁଇଥର ଦୁଇ ଜଣ ମେଡ଼ାଲ ଜିତିଛନ୍ତି କିଏ କିଏ? ଗୋଟେ PV Sindhu, ଯିଏ ଦୁଇଟା ମେଡ଼ାଲ, ଗୋଟେ ପ୍ରିଭିୟସ୍ ଥର ରିଓରେ ଜିତିଥିଲା, ଆଉ ହେଉଛି ଏଠି ଜିତିଛି, ଦୁଇଥର ଜିତିଛି, ଦୁଇଟା ମେଡ଼ାଲ ଜିତିଛି। ଆଉ ହେଉଛି ଏଠି ବି ସିମିଲାରଲି ସୁଶୀଲ କୁମାର ବି ଦୁଇଥର ମେଡ଼ାଲ ଜିତିଥିଲେ, 2008 ଥରେ, 2012 ଥରେ ହେଲା। 2008ରେ ବ୍ରଞ୍ଜ, 2012 ସିଲଭର। କ୍ୱେଶ୍ଚନ୍ ପଡ଼ିପାରିବ। ତାପରେ ବ୍ରଞ୍ଜ ମେଡ଼ାଲ ସେ କେଉଁଥିରେ ଜିତିଥିଲେ? 69। ତାପରେ ଆସିବା, ସରି, ତାପରେ ଆସିବା ଲଭଲିନା ବର୍ଗା। ତ ସିଲଭର ମେଡ଼ାଲ ସରିଗଲା, ଦୁଇ ଜଣ ମୀରାବାଇ ଚାନୁ, ରବି କୁମାର ଦହିଆ। ତାପରେ ବ୍ରଞ୍ଜ ମେଡ଼ାଲକୁ ଆସିବା। ବ୍ରଞ୍ଜ ମେଡ଼ାଲରେ ଫାଷ୍ଟ ଲଭଲିନା ବୋରଗୋହେନ୍, ସେ ବକ୍ସର, ବ୍ରଞ୍ଜ ମେଡ଼ାଲ ଜିତିଛି 69 କେଜି କ୍ୟାଟେଗୋରୀରେ, 2020ର ଅର୍ଜୁନ ଆୱାର୍ଡ଼ ପାଇସାରିଛନ୍ତି। PV Sindhu ବି ବ୍ୟାଡ଼ମିଣ୍ଟନ ପ୍ଲେୟାର, ସେ ବ୍ରଞ୍ଜ ମେଡ଼ାଲ ଜିତିଛି, 2016ରେ ସିଲଭର ଜିତିଥିଲା। ଦେଖ, 2013ରେ ତାଙ୍କୁ ଅର୍ଜୁନ ଆୱାର୍ଡ଼ ମିଳିଛି, 2016ରେ ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼ 2015ରେ, 2010ରେ ପଦ୍ମଭୂଷଣ ବି ମିଳିସାରିଛି ଅଲରେଡ଼ି ହେଲା। First women to win double medal ହେଲା। ଯଦି ୱିମେନ୍ କହିବ ତାହେଲେ ହେଉଛି ଫାଷ୍ଟ, ଯଦି ମାନେ କାଟାଗୋରୀ କହିବ ସେକେଣ୍ଡ ହେବ। ସୁଶୀଲ କୁମାର ହେଉଛି ଫାଷ୍ଟ ଦୁଇଟା ମେଡ଼ାଲ ଜିତେ, 2008 ଥରେ, 2012 ଥରେ। ତାପରେ ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ହେଉଛି ଫ୍ରି ଷ୍ଟାଇଲ୍ ରେସଲର ହେଲା, 65 kg category। 69 kg category କିଏ ଥିଲେ? ରବି କୁମାର ଦହିଆ, ଯିଏ ସିଲଭର ମେଡ଼ାଲ ଜିତିଛନ୍ତି। ଇଏ 65 kg category, ଇଏ ବ୍ରଞ୍ଜ ମେଡ଼ାଲ ଜିତିଛନ୍ତି। କାହା ପାଖରୁ ହାରିଲେ? ହାଜି ଅଲି। ହାଜି ଅଲି ପାଖରୁ ଲସ୍ କରିଗଲେ ହେଲା। 2015 ତାଙ୍କୁ ଅର୍ଜୁନ ଆୱାର୍ଡ଼ ମିଳିଛି, 2019ରେ ପଦ୍ମଶ୍ରୀ, 2019ରେ ଧ୍ୟାନଚାନ୍ଦ ଆୱାର୍ଡ଼। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ଏଗୁଡ଼ା ପଡ଼ିବ ହେଲା। କେବେ କେଉଁ ମସିହାରେ କେଉଁ ଆୱାର୍ଡ଼ ତାଙ୍କୁ ମିଳିଥିଲା, ଏଇଟା ମନେ ରଖିବ। 2015ରେ ଅର୍ଜୁନ ଆୱାର୍ଡ଼, 2019ରେ ପଦ୍ମଶ୍ରୀ, 2019ରେ ଧ୍ୟାନଚାନ୍ଦ। ତାପରେ ଇଣ୍ଡିଆନ୍ ହକି ହେଲା। ତା ଇଣ୍ଡିଆନ୍ ହକି କ'ଣ 1980ରେ ଲାଷ୍ଟ ମେଡ଼ାଲ ପାଇଥିଲେ। 41 ଇୟର୍ ପରେ ଯାଇକି ୱନ୍ କରିଛନ୍ତି ବ୍ରଞ୍ଜ ମେଡ଼ାଲ। କାହା ବିରୁଦ୍ଧରେ? ୱିନ୍ ଏଗେନଷ୍ଟ ଜର୍ମାନୀ। ଗୋଲ୍ କେତେ କରିଥିଲେ? 5-3 ହେଲା। ଆର ସବୁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହକିର। Belgium won gold medal. Belgium କ'ଣ ଜିତିଲା? ଗୋଲ୍ଡ ମେଡ଼ାଲ ଜିତିଲା। ଅଷ୍ଟ୍ରେଲିଆ ହେଉଛି ସିଲଭର ମେଡ଼ାଲ ଜିତିଲା। ତ ଏଟା ବି ମନେ ରଖିବ। ଇଣ୍ଡିଆ ଟୋଟାଲ କେତେଟା? ଆଠଟା ଗୋଲ୍ଡ ମେଡ଼ାଲ ଜିତିଛି ଆଜି ଯାଏଁ। ଲାଷ୍ଟ 1980ରେ ଜିତିଲା ହେଲା ହକିରେ। କ୍ୟାପ୍ଟେନ୍ ଏଥିରେ କିଏ ଥିଲା? ମନପ୍ରୀତ ସିଂ। କୋଚ୍ କିଏ ଥିଲେ? ଗ୍ରାହାମ ରିଡ୍ ହେଲା। ୱିମେନ୍ ହକି ଟିମ୍ ହେଉଛି ଫୋର୍ଥ ନମ୍ବରରେ ଇଂଲଣ୍ଡ ରହିଲା, ଲାଷ୍ଟ ହେଉଛି ଇଂଲଣ୍ଡ ପାଖରୁ ହାରିଥିଲା। କ୍ୟାପ୍ଟେନ୍ କିଏ ଥିଲା? ରାଣୀ ରାମପାଲ। ଏତିକି ମନେ ରଖିବ। ସିମିଲାରଲି ଆଉ କିଛି ଫେଭରେଟ୍ ବି ମାନେ ବହୁତ ତାଙ୍କ ପାଖରୁ ମାନେ କ'ଣ ଯେହେତୁ ଜିତିଛନ୍ତି, ଫୋର୍ଥ ସ୍ପଟ୍ରେ ଏଣ୍ଡ କରିଛନ୍ତି, କିନ୍ତୁ ବହୁତ ଭଲ ଖେଳିଥିଲେ, ତାଙ୍କୁ ମନେ ରଖିବ। ଆଦିତି ଅଶୋକ ଗଲ୍ଫର, ସିଏ ଫୋର୍ଥ ସ୍ପଟ୍ରେ ଏଣ୍ଡ କରିଥିଲେ, ତାଙ୍କ ନାଁଟା ବି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ USA, ସବୁଠୁ 1 ନମ୍ବର ସ୍ପଟ୍ରେ କିଏ ଥିଲା? USA ଥିଲା। 2 ନମ୍ବର ସ୍ପଟ୍ରେ ଚାଇନା, 3 ନମ୍ବର ସ୍ପଟ୍ରେ ଜାପାନ, 48 ସ୍ପଟ୍ରେ ଇଣ୍ଡିଆ। ଇଣ୍ଡିଭିଜୁଆଲ ଗୋଲ୍ଡ ମେଡ଼ାଲ ସବୁଠୁ ଅଧିକା କିଏ ଜିତିଛି? କେଲିବ୍ ଡ୍ରେସେଲ୍ ହେଲା। କେଲିବ୍ ଡ୍ରେସେଲ୍, USA swimmer. ସେ ୟୁଏସ୍ର ସୁଇମର ଯିଏ ପାଞ୍ଚଟା ଗୋଲ୍ଡ ମେଡ଼ାଲ, ସୁଇମର ହିଁ ବେଶୀ ମେଡ଼ାଲ ଜିତନ୍ତି, ପାଞ୍ଚଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଯେ କେଲିବ୍ ଡ୍ରେସେଲ୍, USA swimmer. ୟୁଏସ୍ର କେତେ? 113 gold, total 113 medal, 39 ସେଥିରୁ ଗୋଲ୍ଡ। ସିମିଲାର ଚାଇନାରେ 88 ମେଡ଼ାଲ, 38 ହେଉଛି ଗୋଲ୍ଡ। ଜାପାନର 58 ହେଉଛି ମେଡ଼ାଲ, 28 ହେଉଛି ଗୋଲ୍ଡ। ଇଣ୍ଡିଆର 7 ତ ଗୋଟେ ଗୋଲ୍ଡ କହିଦେଲି। ତ ଆଉ ଥରେ ମୁଁ କହିଦେଉଛି, ଦେଖ, ଇଣ୍ଡିଆର କିଏ କିଏ ମେଡ଼ାଲ ପାଇଛନ୍ତି। ଇଣ୍ଡିଆ ଟୋଟାଲ୍ 7ଟା ମେଡ଼ାଲ ପାଇଛି। 1, 2, 4। ଫାର୍ଷ୍ଟ ମେଡ଼ାଲ ନୀରଜ ଚୋପ୍ରା, ସେକେଣ୍ଡ ହେଉଛି ସିଲଭର ହେଉଛି କିଏ? ମୀରାବାଇ ଚାନୁ, ରବି କୁମାର ଦହିଆ। ବ୍ରଞ୍ଜ ମେଡ଼ାଲ କିଏ? PV Sindhu, Indian hockey team ୱିମେନ୍ସର bronze medal Lovlina. ତାପରେ ଆଉ କ'ଣଟା ଛାଡ଼ିଲେ? ବଜରଙ୍ଗ ପୁନିଆ, ଚାରି ଜଣ। ବ୍ଲାକ୍ ବେୟରର କିଏ ଥିଲେ ଓପନିଂ ସେରିମନିରେ? ତୁମର ମେରିକମ୍ ଆଉ ମନପ୍ରୀତ ସିଂ, ଆଉ କ୍ଲୋଜ୍ ସେରିମନିରେ ବଜରଙ୍ଗ ପୁନିଆ। ଏତିକି ମନେ ରଖିବ, ସଫିସିଏଣ୍ଟ ଏନଫ୍। ଆଉ ସ୍ପୋର୍ଟସର ଫ୍ୟୁଚର୍ ଇଭେଣ୍ଟ ହକି କେବେ କେବେ ହେବ, ସେଟା ବି ମୁଁ ନେକ୍ସଟ କ୍ଲାସ୍କୁ ନେଇ ଆସିବି। କେବେ କେବେ ସ୍ପୋର୍ଟସ୍ ଫ୍ୟୁଚର୍ ଇଭେଣ୍ଟ ସବୁ, ସ୍ପୋର୍ଟସ୍ ଉପରେ ଗୋଟେ ସେପାରେଟ୍ ସେକ୍ସନ୍ ଆଣିବି, କାରଣ ତାପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଏଇଟା ଖାଲି ଆମେ ଅଲିମ୍ପିକ୍ସ ଉପରେ ଡିସ୍କସନ୍ କରୁଛୁ। ଓକେ, ତ ଏ ଅଲିମ୍ପିକ୍ରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ସେ ପଏଣ୍ଟସ୍ ବି ଟିକେ ଦେଖିଦେବା। 100 ମିଟର ରେସ୍ ୱିନର୍ ଯିଏ ମାର୍ସେଲ ଜ୍ୟାକବ ହେଲା, ମାର୍ସେଲ ଜ୍ୟାକବ 100 ମିଟର ୱିନର୍ ଇଟାଲୀରୁ 9.80 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି ମାର୍ସେଲ ଜ୍ୟାକବ। ଫାଷ୍ଟ ଅଲିମ୍ପିକ୍ କେବେ ହେଇଥିଲା? 1896 ତ କହିସାରିଛି, ଗ୍ରୀସରେ ଏଥେନ୍ସ ହେଇଥିଲା। ୱିମେନ୍ ପାର୍ଟିସିପେଟ୍ କେବେ କରିଥିଲେ? 1900ରୁ ପ୍ୟାରିସ୍ ଅଲିମ୍ପିକ୍ରୁ। No Olympic in Africa continent, ଆଜି ପର୍ଯ୍ୟନ୍ତ ଆଫ୍ରିକାରେ ଗୋଟେ କି ଅଲିମ୍ପିକ୍ ହେଇନାହିଁ, କାରଣ ଏତେ ଗରିବ କଣ୍ଟ୍ରି, ତ ତାଙ୍କୁ ସେଥିପାଇଁ ଦିଆଯାଉନାହିଁ। ତ ଇଣ୍ଡିଆ ଫାଷ୍ଟ ପାର୍ଟିସିପେଟ୍ କେବେ କରିଥିଲା? 1928ରେ ଆମଷ୍ଟରଡାମ ଅଲିମ୍ପିକ୍ରୁ। ପିଟି ଉଷା ଯିଏ ଆମର ଫାଷ୍ଟ ଭଲ ର୍ୟାଙ୍କ ଆଣିଥିଲା 1984ରେ, ବଟ୍ ଫର୍ଷ୍ଟ ପଟେ ଜଷ୍ଟ 1 ସେକେଣ୍ଡ ପାଇଁ ସେ ପଛରେ ହେଇଥିଲେ 400 ମିଟର ରେସ୍ରେ ଲସ୍ ଏଞ୍ଜେଲ୍ସ ହେଲା। First women participate from India. Olympic ମାନେ ଅଲମ୍ପସ୍ ମାଉଣ୍ଟେନ୍ ନେମ୍ ଗୋଟେ ଜାଣିଛ। ଆଇଓସିର ଚେୟାରମ୍ୟାନ୍ କିଏ ଏବେ? ଥମାସ୍ ବାକ୍। ଅଲରେଡ଼ି ମୁଁ କହିସାରିଛି ତୁମକୁ, ଆଇଓସିର ଚେୟାରମ୍ୟାନ୍ ଥମାସ୍ ବାକ୍। ନେକ୍ସଟ ଦେଖିବା ଇଣ୍ଡିଆନ୍ ହକି ବିଷୟରେ ଟିକେ ଜାଣିବା, କାରଣ ଇଣ୍ଡିଆନ୍ ହକି ବହୁତ ଇମ୍ପୋର୍ଟାଣ୍ଟ, ତାପରେ କ୍ୱେଶ୍ଚନ୍ ଆସୁଛି। ଇଣ୍ଡିଆନ୍ ହକି ହେଉଛି 1980ରେ ଲାଷ୍ଟ ମେଡ଼ାଲ ଜିତିଥିଲା, 41 ଇୟର୍ ଓଲ୍ଡ, ମାନେ 41 ବର୍ଷ ପରେ ଫାଷ୍ଟ ବ୍ରଞ୍ଜ ମେଡ଼ାଲ ଜିତିଲା ଇଣ୍ଡିଆ। କାହା ବିରୁଦ୍ଧରେ? ଜର୍ମାନୀ ବିରୁଦ୍ଧରେ। ବେଲଜିୟମ୍ ହେଉଛି ଗୋଲ୍ଡ ମେଡ଼ାଲ ଜିତିଛି, ଅଷ୍ଟ୍ରେଲିଆ ହେଉଛି ସିଲଭର ମେଡ଼ାଲ। ଇଣ୍ଡିଆ ଟୋଟାଲ୍ ଆଜି ପର୍ଯ୍ୟନ୍ତ 8ଟା ଗୋଲ୍ଡ ମେଡ଼ାଲ ଜିତିଛି। ସରି, ଏଗୁଡ଼ା ସବୁ ମୁଁ କହିସାରିଛି, ରିପିଟ୍ ହେଇଯାଇଛି। ଏବେ ଦେଖିବା ପାରାଅଲିମ୍ପିକ୍। ତ ତା ସହିତ ମୁଁ ତୁମକୁ ହକିର ଟିକେ ସ୍ପୋର୍ଟସ୍, ହକିର ଯେଉଁ ଫ୍ୟୁଚର୍ ସ୍ପୋର୍ଟସ୍ ଇଭେଣ୍ଟ ଅଛି ସେସବୁ ଟିକେ କହିଦେଉଛି, ହେଲା, ବେଟର୍ ହେବ। ତାପରେ ଆମେ ପାରାଅଲିମ୍ପିକ୍ସକି ଯିବା, କାରଣ ପାରାଅଲିମ୍ପିକ୍ସ ଅଳ୍ପ ଅଛି। ତ ମୁଁ ହକିରେ ତାର ଲେଖିଦେଉଛି, ଯେମିତି ସିନିୟର ହକି ୱାର୍ଲଡ଼ କପ୍ କେବେ ଅଛି, ଫାଷ୍ଟ କେବେ ହେଇଥିଲା, ହକି ଉପରେ ବି ଟିକେ ଇନଫର୍ମେସନ୍ ନେଇଯାଅ, ଯେହେତୁ ହକି ଉପରେ କ୍ୱେଶ୍ଚନ୍ ଆସୁଛି ବହୁତ। ଏଇ ମେଡ଼ାଲ ସହିତ ବି ମୁଁ ଡିସ୍କସ୍ କରିଦେଉଛି। ଓକେ, ତ ଟାଇମ୍ ଯାଉଛି ଲେଖି ମାନେ କହିବାରେ, ସେଥିପାଇଁ ମୁଁ ଲେଖିଦେଉଛି, ତାପରେ ଏକାଥରେ ଡିସ୍କସ୍ କରିଦେବି, ଟାଇମ୍ ବେଶୀ ନେବିନି। ହକି ଫାଷ୍ଟ ମୁଁ ସିନିୟର ୱାର୍ଲଡ଼ କପ୍ ହେବ, ମେନ୍ ଆଉ ୱିମେନ୍ ଡିଭାଇଡ଼ କରିଦେଲି। ମେନ୍ର ପୁଣି ମେନ୍ରେ ଫାଷ୍ଟ କେବେ ହେଇଥିଲା ଦେଖ, ଫାଷ୍ଟଟା କେବେ ହେଇଥିଲା? ଫାଷ୍ଟ ହେଇଥିଲା 1971ରେ। ପୁରା ପାଣି କରିଦିଅ ଏଟାକୁ, ହେଲା। 1971ରେ ଫାଷ୍ଟ ହେଇଥିଲା। କେଉଁଠି ହେଇଥିଲା? ସ୍ପେନ୍ର ବାର୍ସେଲୋନା, ହେଲା, ବାର୍ସେଲୋନା ସ୍ପେନ୍ର ଗୋଟେ ପ୍ଲେସ୍ ହେଲା। ସ୍ପେନ୍ର କ୍ୟାପିଟାଲ ନୁହେଁ ବାର୍ସେଲୋନା ନୁହେଁ, ହେଲା, ସ୍ପେନ୍ର ମାଦ୍ରିଦ ତା କ୍ୟାପିଟାଲ, ବାର୍ସେଲୋନା ଗୋଟେ ତାର ହେଉଛି ସିଟି। ତ ବାର୍ସେଲୋନା, ସ୍ପେନ୍ର ବାର୍ସେଲୋନାରେ ହେଇଥିଲା। ସେକେଣ୍ଡ କେଉଁଠି ହେଇଥିଲା? ସେକେଣ୍ଡ ମନେ ରଖିବା ଦରକାର ନାହିଁ, ଏକାଥରେ ଲାଷ୍ଟଟା ଯେଉଁଟା ମନେ ରଖିବ, 14th ଯେଉଁଟା ହେଇଥିଲା, 14th world cup କେବେ ହେଇଥିଲା ସିନିୟର? 2018ରେ। ଓକେ, 2018ରେ। ମୁଁ ହେଉଛି ୱାର୍ଲଡ଼ କପ୍ କଥା କହୁଛି। 2018ରେ, 2018ରେ କେବେ ହେଇଥିଲା, କେଉଁଠି ହେଇଥିଲା? BBSR, BBSR India. Next 15thରେ, 15thରେ କେଉଁଠି ହେଇଥିଲା? 2023ରେ ବିବିଏସ୍ଆର୍ରେ ଇଣ୍ଡିଆରେ ହେବ, ହେଲା। 14ଟା ବି 2018ରେ ବିବିଏସ୍ଆର୍ ହେଇଥିଲା, 15ଟା ବି ବିବିଏସ୍ଆର୍ ହେବ। ତା ସାଙ୍ଗେ ରାଉରକେଲାର ନୂଆ ଷ୍ଟାଡ଼ିୟମ୍ ଯେଟା ହେଇଛି ସେଟା ବି ମନେ ରଖିବ। ରାଉରକେଲା ଗୋଟେ ନୂଆ ଷ୍ଟାଡ଼ିୟମ୍ରେ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ହେଲା, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହେଲା। ବିବିଏସ୍ଆର୍ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ସେଇଟା ସବୁଠୁ ୱାର୍ଲଡ଼ର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ଯେଉଁଟା ବନା ହେଉଛି, ନବୀନ ପଟ୍ଟନାୟକ କହିଛନ୍ତି। ଏଇଟା ଟିକେ ଡାଉଟ୍ ଅଛି, 1971 ଫାଷ୍ଟଟା ମନେ ରଖିବା ଦରକାର ନାହିଁ, ହେଲା, ଫାଷ୍ଟରୁ କେବେ କ୍ୱେଶ୍ଚନ୍ ଆସିବନି, ଏଇଟା ମନେ ରଖିବା ଦରକାର ନାହିଁ, ଛାଡ଼।
ମନେ ରଖିବ ଯଦି ମନେ ରଖିପାର, ନହେଲେ ସେଇ ଫାଷ୍ଟ ୱାର୍ଲଡ଼ କପ୍ଟା କେବେ ହେଇଥିଲା ମନେ ରଖିପାର, ନହେଲେ କେବେ 1971ରେ ମନେ ରଖିଦେଇଥିବ, ହେଲା। ଲେଖିଦେଇଛ ଅଲରେଡ଼ି, ଲେଖିଦେଇଥିବ। ତାପରେ ୱିମେନ୍ଟା ବି ସେମିତି ମନେ ରଖିଦେବ। ଫାଷ୍ଟଟା କେବେ ହେଇଥିଲା? 1974ରେ ହେଲା। ତ ଏଠି ଫାଷ୍ଟଟା କେବେ ହେଇଥିଲା? 1971ରେ। ଫାଷ୍ଟଟା 1971ରେ ସ୍ପେନ୍ରେ ହେଇଥିଲା, ବାର୍ସେଲୋନା। ୱାର୍ଲଡ଼ କପ୍ଟା ହେଲା ସ୍ପେନ୍ଟା ବାର୍ସେଲୋନା। ତ ଏଇଟା ହକି, ମୁଁ ୱାର୍ଲଡ଼ କପ୍ କଥା କହୁଛି, ଏଇଟା ଅଲମ୍ପିକ୍ କଥା କହୁନି, ହେଲା, ୱାର୍ଲଡ଼ କପ୍। ତାପରେ ୱିମେନ୍ର ହେଉଛି ଫାଷ୍ଟ ହେଉଛି 1974ରେ ହେଇଥିଲା ୱାର୍ଲଡ଼ କପ୍। କେଉଁଠି ହେଇଥିଲା ଫାଷ୍ଟଟା? ଫ୍ରାନ୍ସରେ ହେଇଥିଲା, ଫ୍ରାନ୍ସରେ ମନେ ରଖିବ, ମେଣ୍ଡେଲିଓ ମନେ ରଖିବ, ଫ୍ରାନ୍ସର ମେଣ୍ଡେଲିଓରେ ହେଇଥିଲା। ତ ଲାଷ୍ଟ ଅଲମ୍ପିକ୍ସଟା କେଉଁଠି ହେଇଥିଲା? ଲାଷ୍ଟ ୱାର୍ଲଡ଼ କପ୍ଟା କେଉଁଠି ହେଇଥିଲା? 2018ରେ ଲଣ୍ଡନରେ ହେଇଥିଲା। କେତେ ନମ୍ବର ସେଇଟା ଥିଲା? ସିଏ ବି 14th number ଥିଲା 2018ରେ ଲଣ୍ଡନ, ଇଂଲଣ୍ଡ। ତାପରେ 14 ପରେ ନେକ୍ସଟ 15th ହେବ, କେଉଁଠି ହେବ? 2022ରେ। କେଉଁଠି ହେବ 2022ରେ? ସେଇଟା ହେବ ଦୁଇଟା ଜାଗାରେ ହେବ, Spain and Netherland, Spain and Netherland. ବାସ୍ ଏତିକି ମନେ ରଖିବାର ଅଛି, ଆଉ କିଛି ନାହିଁ। ଆଉ ଗୋଟେ ଯଦି ଟିକେ ମନେ ରଖିବା ପାଇଁ ଚାହିଁବ, ଜୁନିୟର ହକି ବି ତାର ଟିମ୍ ଏବେ ଜଷ୍ଟ ଡିକ୍ଲେୟାର ହେଇଛି, ଜୁନିୟର ହକି ୱାର୍ଲଡ଼ କପ୍ ହେଲା, ଜୁନିୟର ହକି ୱାର୍ଲଡ଼ କପ୍, ସେଟା ବି ମନେ ରଖିପାର। ଏଇ ଯେଉଁ 14 15 କହୁଛି, ଏଗୁଡ଼ା କ'ଣ ଏଡ଼ିସନ୍ ଗୁଡ଼ା, ଏଡ଼ିସନ୍ ବି ପଚାରି ଦେଉଛି। ଜୁନିୟର ହକି ୱାର୍ଲଡ଼ କପ୍ ସେଟା ବି ମେନ୍ ଆଉ ୱିମେନ୍ ମନେ ରଖିବ। ମେନ୍ଟା ହେବ ଏଇ ବର୍ଷ ହେବ, 2021ରେ ହେବ। ତ ୱିମେନ୍ଟା ବି 2021ରେ ହେବ। ମେନ୍ଟା ହେଉଛି ଭିବିଏସ୍ଆର୍ରେ ହେବ, ଭିବିଏସ୍ଆର୍ର କଳିଙ୍ଗ ଷ୍ଟାଡ଼ିୟମରେ ହେବ। ୱିମେନ୍ଟା 2021ରେ ସେଟା ହେଉଛି ପଚ୍ ଫର୍ମରେ ହେବ, ସେଟା ହେଉଛି ସାଉଥ ଆଫ୍ରିକାରେ ହେବ। ଓକେ, ତ ମେନ୍ଟା 2021ରେ ହେବ ଭିବିଏସ୍ଆର୍ରେ, ୱିମେନ୍ଟା 2021ରେ ପଚ୍ ସାଉଥ ଆଫ୍ରିକା। ଏଇଟା ଜୁନିୟର ହକି ୱାର୍ଲଡ଼ କପ୍ କଥା କହୁଛି, ଆଉ ସିନିୟର ହକି ୱାର୍ଲଡ଼ କପ୍ ତୁମକୁ କହିଦେଇଛି। ଓକେ, ତ ଏବେ ପାରାଅଲିମ୍ପିକ୍ ଯିବା। ଯେହେତୁ ଟିକେ ହକି କଥା ଆସିଲା, ସେଥିପାଇଁ ମୁଁ ଟିକେ ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ା କହିଦେଲି ହକିର। ଓକେ, ଠିକ୍ ଅଛି। ନେକ୍ସଟ ଯିବା ପାରାଅଲିମ୍ପିକ୍ ଯିବା ଆମେ। ତ ପାରାଅଲିମ୍ପିକ୍ ଯିବା ଏବେ। ତ ପାରାଅଲିମ୍ପିକ୍ କେବେ ଷ୍ଟାର୍ଟ ହେଇଥିଲା? 24 ଅଗଷ୍ଟ। ମନେ ରଖିବ, ଯେଉଁଠି ଅଲମ୍ପିକ୍ ହୁଏ ସେଇଠି ପାରାଅଲିମ୍ପିକ୍ ଗେମ୍ ବି ସେଇଠି ହେଇଯାଏ, ହେଲା। ତ ସ୍ପୋର୍ଟସ୍ ଇଭେଣ୍ଟ ସେମ୍ ରୁହେ। ତ ଅଲମ୍ପିକ୍ ଯେଉଁଠି ହୁଏ ପାରାଅଲିମ୍ପିକ୍ ବି ସେଇଠି ହୁଏ, ଖାଲି ମନେ ରଖିଦେବ ଏତିକି, ହେଲା। ଯେଉଁ ବର୍ଷ ଯେଉଁଠି ଅଲମ୍ପିକ୍ ହେଇଥିବ ପାରାଅଲିମ୍ପିକ୍ ବି ସେଇଠି ହେଇଥିବ। ତ ଯେହେତୁ ଟୋକିଓରେ ଅଲମ୍ପିକ୍ ସମର ଅଲମ୍ପିକ୍ଟା ଏଥର ଥିଲା 2020ରେ, ତ ପାରାଅଲିମ୍ପିକ୍ ଜଷ୍ଟ ଅଲମ୍ପିକ୍ ସରିଲା ପରେ ହିଁ ପାରାଅଲିମ୍ପିକ୍ ଷ୍ଟାର୍ଟ ହେଇଯାଏ। ତ 24 August 5 to 5 September 2021 ପର୍ଯ୍ୟନ୍ତ ହେଇଥିଲା ତୁମର ପାରାଅଲିମ୍ପିକ୍ସ, ଟୋକିଓରେ କରାହେଇଥିଲା। ମଟୋ ହେଉଛି ୟୁନାଇଟେଡ୍ ବାଇ ଇମୋସନ୍। ଦେଖ, ମଟୋ ବି ସେଠି ବି ସେମ୍ ଥିଲା, ଏଠି ସେମ୍, ବଟ୍ ସେଠି ମାସ୍କଟ୍ ଥିଲା, ସେଠି ସମ୍ କୱା ଥିଲା, ଏଟା ହେଉଛି ସମେଇତି, ଏଟା ସମେଇଟି ଥିଲା। ସେଠି ହେଉଛି ତୁମର ମାସ୍କଟ୍ କ'ଣ ଥିଲା? ମିରାଇଟୋବା। ସେଟା ସମେଟି, ଏଟା ମିରାଇଟୋବା। ଠିକ୍ ଅଛି, ତ ମନେ ରଖିବ ସମେଇତି। ତାପରେ ଇଣ୍ଡିଆନ୍ 54 ଆଥଲେଟ୍ ହେଉଛି 2022ରେ ପାର୍ଟିସିପେଟ୍ କରିଥିଲେ। ଏଠି 119 ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ, ଏଠି 54 ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ। ତ ଏଇଟା ତୁମେ ହେଉଛି କମ୍ପାରିଜନ୍ କରିକି ଏମିତି ପଢ଼ିବ, ମନେ ରହିଯିବ। ତ ସେଠି ହେଉଛି ସମେଇଟୋବା, ଏଠି ସମେଇତି। ଓକେ, ତ ଏଇଟା ମନେ ରଖିବ, ୟୁନାଇଟେଡ୍ ବାଇ ଇମୋସନ୍, ଇଣ୍ଡିଆନର 54 athlete. Opening ceremony flag bearer କିଏ ଥିଲେ? ଟେକଚାନ୍ଦ। ଟେକଚାନ୍ଦ ହେଉଛି flag bearer. Closing ceremony Avani Lekhara, ହେଲା, ଅବନୀ ଲାଖରା। ଏଠି ଟୋଟାଲ୍ ମେଡ଼ାଲ୍ କେତେଟା ଜିତିଛି? ମେଡ଼ାଲ୍ ଟାଲି ହେଉଛି 19। ଇଣ୍ଡିଆରେ ପୋଜିସନ୍ କେତେ ଥିଲା? 24। 5ଟା ଗୋଲ୍ଡ, ବହୁତ ଇମ୍ପୋର୍ଟାଣ୍ଟ, 8ଟା ସିଲଭର, 6ଟା ବ୍ରୋଞ୍ଜ, ହେଲା। 5ଟା ଗୋଲ୍ଡ, 8ଟା, 586 ହେଲା। ମାନେ ସରି, ମୁସଲିମମାନଙ୍କୁ ଯେମିତି 786, ତ ସେଠି 7 ଜାଗାରେ 5 ଖାଲି ରଖିବ, 586 ମନେ ରଖିବ।
1968ରେ ଫାଷ୍ଟ ପାର୍ଟିସିପେସନ୍ କରିଥିଲା ଇଣ୍ଡିଆ। ତାପରେ 1972ରେ ଫାଷ୍ଟ ମେଡ଼ାଲ ଜିତିଲା, ହେଲା। କେଉଁଥିରେ? ହେଡେଲ ବ୍ୟାଙ୍କ ମୁରଲୀକାନ୍ତ ପେଟେକର ସୁଇମିଂରେ। ଏଇଟା ଗୋଟେ କ୍ୟାଟାଗୋରୀ ଗୋଟେ ହେଲା। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଗୋଟେ କ୍ୟାଟାଗୋରୀ ଗୋଟେ। ତାପରେ ଦେଖିବା ହେଉଛି ଗୋଲ୍ଡ ମେଡ଼ାଲିଷ୍ଟ, ଏ ବର୍ଷର ପାରାଅଲିମ୍ପିକର ଗୋଲ୍ଡ ମେଡ଼ାଲିଷ୍ଟ। ଫାଷ୍ଟ ଦେଖିବା ଅବନୀ ଲାକ୍ରା। ତ ସିଏ ରାଇଫଲ୍ ସୁଟର, ରାଜସ୍ଥାନରୁ ବିଲଙ୍ଗ କରନ୍ତି। 10 ମିଟର ରାଇଫଲରେ ଗୋଲ୍ଡ ମେଡ଼ାଲ ଜିତିଥିଲା ହେଲା। First women won gold medal, first women won two medal। ସେ ଦୁଇଟା ମେଡ଼ାଲ ଜିତିଥିଲେ, ଗୋଟେ 10 ମିଟର, ଗୋଟେ 50 ମିଟର। 50 ମିଟରରେ ବ୍ରଞ୍ଜରେ ବି ସେ ଜିତିଥିଲେ, ହେଲା। ବ୍ରଞ୍ଜ ମେଡ଼ାଲଟା, 10 ମିଟର ଗୋଲ୍ଡ, 50 ମିଟରରେ ବ୍ରଞ୍ଜ ହେଲା। ତ ଅବନୀ ଲାକ୍ରା ମନେ ରଖିବ। ତାପରେ ସୁମିତ ଆନ୍ତିଲ। ସୁମିତ ଆନ୍ତିଲ ହେଉଛି ଜାଭେଲିନ୍ ଥ୍ରୋର, ହରିୟାଣାରୁ ଜାଭେଲିନ୍ ଥ୍ରୋର। ତ ସେ ଗୋଲ୍ଡ ମେଡ଼ାଲ 68.55। ତାଙ୍କ କ୍ୟାଟାଗୋରୀଟା ମନେ ରଖିବ, ସେଇଟା ହେଉଛି ଏଫ୍ କ୍ୟାଟାଗୋରୀ ସମ୍ ହେଲା। ତ ଏଥିରେ ଲେଖା ହେଇନି, ବଟ୍ ତୁମେ ଦେଖିଦେବ ସେଇଟା ଟିକେ। ତା କ୍ୟାଟାଗୋରୀଟା ବି ପଚାରି ଦେଇପାରେ, ବଟ୍ ପଡ଼େନି, ବହୁତ କମ୍ ପଡ଼ିବ ଏତେ ଭିତରୁ। ତ ସିମ୍ପଲ୍ ଉପରୁ ପଡ଼ିଲେ ଚଳିବ। ସେ ହରିୟାଣାରୁ ବିଲଙ୍ଗ କରନ୍ତି, ଜାଭେଲିନ୍ ଥ୍ରୋୟର। ଗୋଲ୍ଡ ମେଡ଼ାଲ ହେଉଛି 68.55 meter। Sumit Antil first, Labani, ତୁମର ଏଇଟା କ'ଣ ହେଲା? ଅବନୀ ଲାଖରା, ସୁମିତ ଆନ୍ତିଲ। ତାପରେ ମନୀଷ ନରୱାଲ। ମନୀଷ ନରୱାଲ ଦେଖ, ଏ ଯେଉଁ ଏଇଠି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ଜାଭେଲିନ୍ ଥ୍ରୋର ସେମ୍ କାଟାଗୋରୀରୁ, ବଟ୍ ସନ୍ଦୀପ ଚୌଧୁରୀ ଫୋର୍ଥ ପୋଜିସନ୍ରେ ଏଣ୍ଡିଂ କଲେ। ତ ସନ୍ଦୀପ ଚୌଧୁରୀ ଫୋର୍ଥ ପୋଜିସନ୍ରେ ଏଣ୍ଡିଂ କରିଛନ୍ତି, ବଟ୍ ଫାଷ୍ଟ ହେଉଛି ଗୋଲ୍ଡ ମେଡ଼ାଲ କିଏ ଜିତିଛି? ସୁମିତ ଆନ୍ତିଲ, 68.55 meter। Next ହେଉଛି ମନୀଷ ନରୱାଲ। ମନୀଷ ନରୱାଲ କିଏ? ପିଷ୍ଟଲ ସୁଟର, ହରିୟାଣା। ସେ 50 ମିଟର ରେଞ୍ଜର। ସିଂହରାଜ, ସେଇଠୁ ସିଂହରାଜ ବି ସେ 50 ମିଟର ଇଣ୍ଡିଆରୁ ସିଲଭର ପାଇଛନ୍ତି, ସିଲଭରରେ ସେ ପାଇଛି ମନୀଷ ନରୱାଲ ହେଲା। ତ ସୁଟରରେ ବହୁତ ଇଣ୍ଡିଆ ଗୋଲ୍ଡ ଆସୁଛି, ଗୋଲ୍ଡ, ସିଲଭର। ତା ଭେରି ଇମ୍ପୋର୍ଟାଣ୍ଟ ହେଉଛି ପ୍ରମୋଦ ବାଗେଲ। ପ୍ରମୋଦ ବାଗେଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଦେଖ, ବ୍ୟାଡ଼ମିଣ୍ଟନରେ ଫାଷ୍ଟ ଟାଇମ୍ ଇନ୍ ଅଲିମ୍ପିକ୍, ଯେଠି ଫାଷ୍ଟ ୱାର୍ଡ଼ ଆସିବ ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ପ୍ରମୋଦ ବାଗେଲ first time in Olympic gold medal from Bihar, ମନେ ରଖିବ। ତାପରେ କୃଷ୍ଣା ନାଗର। କୃଷ୍ଣା ନାଗର ହେଉଛି gold medal badminton, Rajasthan. Okay, gold medal badminton, Rajasthan. First କିନ୍ତୁ ପ୍ରମୋଦ ବାଗେଲ ଜିତିଥିଲା। ଓକେ, ସେଥିପାଇଁ ଫାଷ୍ଟ ଯେହେତୁ ସେଥିପାଇଁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ସେକେଣ୍ଡରେ ହେଉଛି କୃଷ୍ଣାନଗର, ଗୋଲ୍ଡ ମେଡ଼ାଲ ବ୍ୟାଡ଼ମିଣ୍ଟନ, ରାଜସ୍ଥାନ ହେଲା। ଆଉ ଥରେ ଦେଖିଦେବା: ଅବନୀ ଲାକ୍ରା, ସୁମିତ ଆନ୍ତିଲ, ମନୀଷ ନରୱାଲ, ପ୍ରମୋଦ ଭାଗଲ, କୃଷ୍ଣାନଗର ହେଲା। ଅବନୀ ଲକ୍ରା, ସୁମିତ ଆନ୍ତିଲ, ମନୀଷ ନରୱାଲ, ପ୍ରମୋଦ ଭାଗଲ, କୃଷ୍ଣାନଗର। ଅବନୀ ଲକ୍ରା, ସୁମିତ ଆନ୍ତିଲ, ମନୀଷ ନରୱାଲ, ପ୍ରମୋଦ ଭାଗଲ, କୃଷ୍ଣାନଗର। ଆଉ ଥରେ ଦେଖିଦେବା। ଗୋଲ୍ଡ ମେଡ଼ାଲ ପାଞ୍ଚ ଜଣ ପାଇଛନ୍ତି: ଅବନୀ ଲକ୍ରା ସୁଟିଂରେ, ସୁମିତ ଆନ୍ତିଲ ଜାଭେଲିନ୍ ଥ୍ରୋରେ, ମନୀଷ ନରୱାଲ pistol shooter 50 meter range from Haryana, Pramod Bhagal ବିହାରରୁ gold medal first time badminton Olympic, Krishna Nagar gold medal badminton Rajasthan. Okay, ସରିଲା। ତାପରେ ସିଲଭର ମେଡ଼ାଲ ଯିବା। 586 ନା ସିଲଭର ମେଡ଼ାଲ ଆଠ ଜଣ ଜିତିଛନ୍ତି। ତ ଭବାନୀ ପଟେଲ ମନେ ରଖିବ, table tennis player, first medal in Tokyo, ଗୁଜୁରାଟରୁ। ଟେବୁଲ୍ ଟେନିସ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, କାରଣ ଫାଷ୍ଟ ଟାଇମ୍ ଜିତିଛନ୍ତି। ତାପରେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଦେବେନ୍ଦ୍ର ଝାଝରିଆ, ଜାଭେଲିନ୍ ଥ୍ରୋ 64.35 meter silver ଜିତିଛନ୍ତି। 2017ରେ ଆଙ୍କୁ ମିଳିଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ମନେ ରଖିବ। କାହାକୁ? ଦେବେନ୍ଦ୍ର ଝାଝରିଆ। ଆଉ ଅଲରେଡ଼ି ତିନିଟା ଅଲିମ୍ପିକ୍ ମେଡ଼ାଲ ସେ ଜିତି ସାରିଛନ୍ତି। କେଉଁଠି କେଉଁଠି? 2004ରେ ଗୋଟେ, 2016ରେ ଗୋଟେ, ଆଉ ଗୋଟେ 2020ରେ ହେଲା। ବହୁତ ପୁରୁଣା ଖେଳାଳି। ଆଉ ସେଇଠି ସୁନ୍ଦର ସିଂ, ସେଇ ଯେଉଁ ଜାଭେଲିନ୍ ଥ୍ରୋ ସୁନ୍ଦର ସିଂ ଗୁଜର ବ୍ରଞ୍ଜ ଜିତିଛନ୍ତି ହେଲା। ସେଇଟା ଆଗକୁ ଦେଖିବା, ବ୍ରଞ୍ଜରେ ବି ଆଙ୍କ ନାଁ ଆସିବ। ତାପରେ ମାରିଆପ୍ପାନ ଥାଙ୍ଗବେଲୁ ହେଲା। ମାରିଆପ୍ପାନ ଥାଙ୍ଗବେଲୁ ହାଇ ଜମ୍ପ, ହାଇ ଜମ୍ପ ହେଉଛି ତାମିଲନାଡ଼ୁ। ତ ତାଙ୍କୁ 2017ରେ ଅର୍ଜୁନ ଆୱାର୍ଡ଼ ମିଳିଛି, 2017ରେ ପଦ୍ମଶ୍ରୀ, ଆଉ 2020ରେ ରାଜୀବ ଗାନ୍ଧୀ। 2016ରେ ଗୋଲ୍ଡ ମେଡ଼ାଲ ସେ ଜିତିଥିଲେ, 2020ରେ ସିଲଭର ମେଡ଼ାଲ ଜିତିଛନ୍ତି ହେଲା। ତାମିଲନାଡ଼ୁ ସେ ବିଲଙ୍ଗ କରନ୍ତି ମାରିଆନା ଥାଙ୍ଗବାଲୁ। ବହୁତ ହେଉଛି ଇନ୍ସପାୟାରିଂ ଷ୍ଟୋରି, ଦେଖିବ। ନିଷାଦ କୁମାର, ନିଷାଦ କୁମାର ହେଉଛି ହାଇ ଜମ୍ପ ହେଲା। 2019ରେ ଦୁବାଇରେ ଗୋଲ୍ଡ ମେଡ଼ାଲ ଜିତିଥିଲେ, ଆଉ ଏଠି ସିଲଭର ମେଡ଼ାଲ। ୟୋଗେଶ କଠାରୀ, ୟୋଗେଶ କଠାରୀ ହେଉଛି ଡିସ୍କସ୍ ଥ୍ରୋ ସିଲଭର ହେଲା। ୟୋଗେଶ କଠାରୀ discus throw silver. Parveen Kumar high jump silver. ଏଗୁଡ଼ା ସବୁ ମନେ ରଖିବା ପାଇଁ ହେବ ତୁମକୁ ଗୋଟି ଗୋଟି। ସୁହାସ ୟେଥିରାଜ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଖାଲି ମନେ ରଖିବ ତାଙ୍କ ନେମ୍, କ'ଣ ମେଡ଼ାଲ ଜିତିଛନ୍ତି ଆଉ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି।
ହେଲା, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେବ। ଫାଷ୍ଟ IAS officer ଯିଏ ହେଉଛି ମେଡ଼ାଲ ଜିତିଛନ୍ତି 2007 IAS officer Suhas Yathiraj, Suhas Yathiraj, Suhas Yathiraj, badminton player, silver. Singh Raj Adhana, Singh Raj Adhana ଦୁଇଟା ମେଡ଼ାଲ ସୁଟରରେ, ଗୋଟେ 50ରେ, ଗୋଟେ 10ରେ। 50ରେ ସିଲଭର ମେଡ଼ାଲ, 10ରେ ବ୍ରୋଞ୍ଜ ମେଡ଼ାଲ ହେଲା ସୁଟରରେ। ତାପରେ ବ୍ରୋଞ୍ଜ ମେଡ଼ାଲ ଛଅଟା, ଖାଲି ନାଁ ଆଉ କେଉଁ ଖେଳରୁ ବିଲଙ୍ଗ କରନ୍ତି ଏତିକି ମନେ ରଖିବା, ବେଶୀ କିଛି ନାହିଁ। ସୁନ୍ଦର ସିଂ ଗୁଜର ଜାଭଲିନ୍ ଥ୍ରୋ, ସିଂହ ରାଜ ଅଦାନା ପିଷ୍ଟଲ, ସର୍ଦର ମାନେ ସୁଟର ସିଏ, ଶରଦ କୁମାର ହାଇ ଜମ୍ପ, ଅବନୀ ଲାକ୍ରା ସୁଟିଂ, ହରବିନ୍ଦର ସିଂ ଆର୍ଚେରୀ, ମନୋଜ ଶେଖର ବ୍ୟାଡ଼ମିଣ୍ଟନ। ଆଉ ଥରେ ଦେଖିଦିଅ ବ୍ରଞ୍ଜ, ସୁନ୍ଦର ସିଂ ଗୁଜର। ଏଗୁଡ଼ା ତୁମେ ଭାବିବ ପଡ଼ିବନି, କିନ୍ତୁ ପଡ଼ିବ, ବ୍ରଞ୍ଜ ମେଡ଼ାଲ ବେଶୀ ପଡ଼ିଯାଏ। Sundar Singh Gujjar javelin, Singh Raj Adhana pistol, Sharad Kumar high jump, Avani Lakra shooting, Harvinder Singh archery, Manoj Sarkar badminton. Rank ଦେଖିଦିଅ, ଚାଇନା ହେଉଛି 1 ନମ୍ବରରେ ଥିଲା, ତାପରେ ଗ୍ରେଟ୍ ବ୍ରିଟେନ୍, ଥାର୍ଡ଼ରେ USA, 24 ର୍ୟାଙ୍କରେ ଇଣ୍ଡିଆ ଥିଲା। ଟୋଟାଲ୍ 207 ମେଡ଼ାଲ ଜିତିଲା ହେଉଛି ଚାଇନା, ତାପରେ 124, ତାପରେ 104, ତାପରେ 19 ହେଲା। ତ ମନେ ରଖିବ ଏଗୁଡ଼ାକୁ। ହେଲା, ଫ୍ଲାଗ୍ ବିୟରର ମନେ ରଖିବ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସମିତି ତାର ହେଉଛି ଥିଲା ମାସ୍କଟ୍, ମୋଟୋ ହେଉଛି ୟୁନାଇଟେଡ୍ ନେସନ୍, କ୍ଲୋଜିଂ ସେରିମନି ହେଉଛି ଅବନୀ ଲାକ୍ରା, ଟେକଚାନ୍ଦ ହେଉଛି ଓପନିଂ ସେରିମନି। ଠିକ୍ ଅଛି। ଫାଷ୍ଟ ପାର୍ଟିସିପେଟ୍ 1968ରେ ଇଣ୍ଡିଆ କରିଥିଲା, ଓକେ, ପାରାଅଲିମ୍ପିକରେ। ଫାଷ୍ଟ ମେଡ଼ାଲ ବଟ୍ 1972ରେ। ଗୋଲ୍ଡ ମେଡ଼ାଲ ଆଉ ଥରେ ମୁଁ କହିଦେଉଛି ପାଞ୍ଚ ଜଣ: ଅବନୀ ଲାକ୍ରା, ସୁମିତ ଅନ୍ଟିଲ, ମନୀଷ ନରୱାଲ, ପ୍ରମୋଦ ବାଗେଲ, କୃଷ୍ଣା ନଗର। କୃଷ୍ଣା ନଗର ବ୍ୟାଡ଼ମିଣ୍ଟନ, ପ୍ରମୋଦ ନଗର ବ୍ୟାଡ଼ମିଣ୍ଟନ, ଦୁଇ ଜଣ ବ୍ୟାଡ଼ମିଣ୍ଟନ, ମନୀଷ ନରୱାଲ ସୁଟର, ଆଉ ହେଉଛି ଅବନୀ ଲାକ୍ରା ବି ସୁଟର, ସୁମତି ଅନ୍ତିଲ ଜାଭଲିନ୍ ଥ୍ରୋର। ହେଲା, କେଉଁଠୁ ବିଲଙ୍ଗ ବି କରନ୍ତି ଦେଖିଦେବ। ହେଲା, ରାଜସ୍ଥାନ ହେଉଛି ଅବନୀ ଲାକ୍ରା ରାଜସ୍ଥାନ, ଆଉ କୃଷ୍ଣା ନଗର ବି ରାଜସ୍ଥାନ। ହେଲା, ତୁମର ପ୍ରମୋଦ ବାଗେଲ ହେଉଛି ବିହାରରୁ, ସୁମିତ ଆନ୍ତିଲ ହରିୟାଣା, ମନୀଷ ନରୱାଲ ହରିୟାଣା, ମନେ ରଖିବ। ଓକେ, ତ ସବୁକିଛି ଆଜି କମ୍ପ୍ଲିଟ୍ ହେଇଗଲା। ଅଲିମ୍ପିକ୍ସ, ପାରାଅଲିମ୍ପିକ୍ସ ସବୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍। ତ ନେକ୍ସଟକୁ ଆମେ ଫ୍ୟୁଚର୍ ସ୍ପୋର୍ଟସ୍ ଇଭେଣ୍ଟ, ଯେତିକି ସ୍ପୋର୍ଟସ୍ ଇଭେଣ୍ଟରେ ସବୁ କ୍ୱେଶ୍ଚନ୍ ନେଇ ଆସିବି। Thank you. ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।